ଏଇ ଭାରତ ବର୍ଷକୁ ତିଳତଳ କରିବାକୁ ବସିଲେ। ମଣିପୁରରେ ଯୋଉ ଭଳିଆ ହେଲା, ଗୋଟେ ଆର୍ମିର ସ୍ତ୍ରୀ କି ଉଲଗ୍ନ କରି ରୋଡ ଉପରେ ଅତ୍ୟାଚାର କରାଗଲା ଏ ମାଟିରେ, ଭାରତ ମାଟିରେ, ନିନ୍ଦନୀୟ କଥା।
ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଶାନ୍ତି ଫେରିବ ମଣିପୁରରେ।
ପ୍ରଧାନମନ୍ତ୍ରୀ ସବୁବେଳେ ଶାନ୍ତିରେ ଶୋଇଛନ୍ତି। 700 ଟଙ୍କାର କେଜି, 700 7000 ଟଙ୍କା, ସରି, 7 ଲକ୍ଷ ଟଙ୍କାର ଛତୁ ସେ ପ୍ରତି ମାସରେ ଖାଉଛନ୍ତି। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚା ଚାମଚରେ ଘାଣ୍ଟିକି ଦଉଥିଲେ, ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ମରିନି। କିନ୍ତୁ ମାସକୁ 7 ଲକ୍ଷ ଟଙ୍କାର ଛତୁ ସେ ଖାଉଛନ୍ତି।
ମଣିପୁରରେ କଣ
ହାରାହାରି ପ୍ରତିଦିନ 8 ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି। 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ମାନେ ଡ୍ରେସର ଦାମ। ସେଥିରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧି ଦେଇଥିଲେ ଯେ 40,000, ତାଙ୍କ ଜୀବନ ଛାଡ଼ିଗଲା। ଇଏ ନିଜେ ଚଡ଼ି ପିନ୍ଧୁଛନ୍ତି 50,000ର। ମୋଦି ଚଡ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହଉଛି ଦେଶ। ଯାହା ହେଲେ ମଧ୍ୟ 77 ବର୍ଷ ଭିତରେ ଭାରତ ନିଜ ଗୋଡ଼ରେ ଠିଆ ହେଇଛି, କାହାକୁ ଅପେକ୍ଷା ନାହିଁ। ସବୁଥିରେ ବିକାଶ ଚାଲିଛି। କେବଳ ଭାରତ ବର୍ଷର କର୍ମଚାରୀ, ଭାରତ ବର୍ଷର ଜନସାଧାରଣଙ୍କ ପାଇଁ ଏସବୁ କାମ ହେଇ ଚାଲିଛି।
କାଲି ଜଣେ ଶାସକ ଦଳର ମୁଖପାତ୍ର କହିଥିଲେ, ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ଅଛି, ଆମେ ତାଙ୍କର କୌଣସି ମନ୍ତବ୍ୟକୁ ଗୁରୁତ୍ୱ ଦେବୁ।
ସେ କିଏ? ସେ ଯିଏ କହିଛନ୍ତି, ସେ ନିଜେ ଇଲେକ୍ଟ ହେଇଛନ୍ତି ତାଙ୍କ ଜୀବନରେ? ଯିଏ କହିଛନ୍ତି, କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ କରନି। 140 ବର୍ଷର ଦଳ ଇଏ। ଇଏ ବେଳେ ବେଳେ ବାତ୍ୟା ଭଳିଆ ବହିଯାଏ, ଫେର ବେଳେ ବେଳେ ନଈ ବଢି ଭଳିଆ ସୁଅ ମାରିକି ଆସେ। 2024 ରାହୁଲ ଗାନ୍ଧୀ ନେତୃତ୍ୱରେ ଏଇ ନରେନ୍ଦ୍ର ମୋଦି ପାଇଁ ନେହେରୁ ପରିବାରକୁ ଯୋଉ ଅତ୍ୟାଚାର କଲା, ତାରି ପାଇଁ ମାଡ଼ି ଆସିଲାଣି ଚାରିଆଡ଼େ। 2024 କଂଗ୍ରେସ ଶାସନ କରିବ, ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, ଏଠି ଶରତ ପଟ୍ଟନାୟକ ହବ। ସମୟକୁ ଅପେକ୍ଷା କର।
ଆଜ୍ଞା, ସୋସିଆଲ ମିଡ଼ିଆରେ ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କମ୍ପିଟିସନ ଚାଲିଛି, କାହାର ଅଧିକ କ୍ରେଜ୍ ଅଛି ସୋସିଆଲ ମିଡ଼ିଆରେ। କିନ୍ତୁ ସେ ବିଜେପି କହୁଛି ଯେ ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚୁଛୁ।
ଲୋକମାନଙ୍କ ପାଖେ ରାହୁଲ ଗାନ୍ଧୀ ଏଇନା ଅଛି। ମିଡ଼ିଆରେ ପଇସା ଦେଇକି ସିଏ ରହିଛି କି ନରେନ୍ଦ୍ର ମୋଦି କେବଳ ପଇସା ବଳରେ। କାରଣ ଏବେ ଗୋଟେ ସର୍ଭେ ରିପୋର୍ଟ ବାହାର କରୁଥିଲା, ୱାର୍ଲଡରେ ସେ ନମ୍ବର ୱାନ୍ ପ୍ରାଇମ ମିନିଷ୍ଟର। ଆମ ନବୀନ ବାବୁ ଯେମିତି ସାତ ଥର ବାହାର କଲେଣି ଇଣ୍ଡିଆ ଟୁରେ ନମ୍ବର ୱାନ୍ ଚିଫ ମିନିଷ୍ଟର, ସିଏ ସେମିତି ଏବେ ବାହାର କରିଥିଲେ। ପଇସା ଦେଲେ ମିଡ଼ିଆ ଭାଇମାନେ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରିବେନି। ନମ୍ବର ୱାନ୍ ମୋଦିକି ରଖିଛନ୍ତି, ଏଠି ନବୀନକି ରଖିଛନ୍ତି ଇଣ୍ଡିଆରେ ନମ୍ବର ୱାନ୍। ଏଇଥର କଣ ସେକେଣ୍ଡକୁ ଆଇଛନ୍ତି, ଆନ୍ଧ୍ରର ଚିଫ ମିନିଷ୍ଟର ହେଇଛନ୍ତି ନମ୍ବର ୱାନ୍। ଏଇଥର ଟିକେ ବୋଧେ ଅଧା କମିଗଲା, ଦବା ନବାରେ ଟିକେ କମି ଯାଇଛି, ତେଣୁ ସେ ସେକେଣ୍ଡ ହେଇଯାନ୍ତି। ଜଗମୋହନ ରେଡ୍ଡି ହେଇଛନ୍ତି ନମ୍ବର ୱାନ୍, ସିଏ ହେଇଛନ୍ତି ନମ୍ବର ଟୁ।